ଜେଜେବାପାଙ୍କ ଅମଳରୁ ଗୋଟେ ପରମ୍ପରା ରହିଯାଇଛି। ଭଗବାନ ଯେତେବେଳେ ଗିରି ଗୋବର୍ଦ୍ଧନ ପର୍ବତ ଯେତେବେଳେ ଟେକି ଧରିଥିଲେ, ସେତେବେଳେ ଶିଆଳି ଲତା ତଳେ ବରଗଛ ବୃକ୍ଷ ମୂଳେ ଏ ପିଠାଟି ଭଗବାନ ନିଜେ ତିଆରି କରିଥିଲେ। ତାପରେ ଆମ ପୂର୍ବପୁରୁଷରୁ, ଆମେ ଜେଜେବାପାଙ୍କ ଅମଳରୁ ଆମେ ଦେଖି ଆସୁଛୁ, କରି ଆସୁଛୁ। ଶାଶୁମାନେ କରୁଥିଲେ, ମାଆମାନେ କରୁଥିଲେ, ଆମେ ଜାଣିଛୁ। ଆଉ ସେଇଥିପାଇଁ ଆମର ଗୋଟେ ପରମ୍ପରା ରହିଯାଇଛି। ଆଉ ଦୋଳ ପୂର୍ଣ୍ଣମୀ ଦିନ ଭଗବାନଙ୍କର ଜନ୍ମଦିନ, ସେଇଦିନ ଆମେ ଏ ପିଠାଟିକି କରୁଛୁ। ଆଉ ଏଇଟା ଦୋଳ ଗୋବିନ୍ଦ ଆମର ଦାଣ୍ଡରେ ଯେଉଁ ବସନ୍ତି, ସେଠି ପୂଜା ହୁଏ। ଆଉ ତା ପୂର୍ବ ଦିନ ଗୋଟେ କଳସ ବୁଡ଼ା ହୁଏ, ସେଇଟା ପୂଜା ହୁଏ। ଏମିତି ଆମର 5 ଦିନ ସେଇଟା ପୂଜା ଅର୍ଚ୍ଚନା ହୁଏ।
ଆମର ପରମ୍ପରା ରହିଛି ଯେ ଯାଦବ କୂଳରେ ଆମେ ଜନ୍ମ ହେଇଛୁ, କିନ୍ତୁ ବରପତ୍ର ପିଠା କୌଣସି ସମ୍ପ୍ରଦାୟରେ ନାହିଁ, ଆମ ଗୋପାଳ କୂଳରେ ଅଛି ଯାଦବ ସମ୍ମିଳନୀରେ। ସେଥିପାଇଁ ବରପତ୍ର ପିଠା ହୁଏ ଏବଂ କୃଷ୍ଣଙ୍କର ପୂଜା ହୁଏ, ଏ ଦୁଧ ବନ୍ଦାଣ ହୁଏ, ଦୋଳ ଗୋବିନ୍ଦ ପାଖରେ ପୂଜାଟି ହୁଏ। ସେଥିପାଇଁ ଆମେ ଭାଇମାନେ ସମସ୍ତେ ମିଶି ୟାକୁ ଏକତ୍ର ହେଇକି ପୂଜା କରୁ। ଆଉ ରହିଛି କଳସ ବୁଡ଼ା ହୁଏ ଏବଂ ସାରୁ ଆସିକିରି ଏବଂ ଠାକୁରଙ୍କୁ ଗାଧୋଇ ଦେଇ ଆମର ଘରେ ପୂଜା ହୁଏ। ଆଜି ପୂର୍ଣ୍ଣମୀ ଦିନ ସବୁ ଏଣ୍ଡୁରି ପିଠା ହେବ ବରପତ୍ରରେ। ସେଇଟା ସବୁ ଭାଇମାନେ ମିଶିକିରି ସମସ୍ତଙ୍କ ଘରକୁ ଜଣେ ଜଣିକି ଯାଇକିରି, ଏଠି ସରିଲା ତାଙ୍କ ଘରୁ, ତାଙ୍କର ସରିଲା ତାଙ୍କ ଘରୁ, ଯେତେ ଭାଇ ଆମର ଅଛୁ, ମନ ମାଳିନ୍ୟ ଥିଲେ ଏଇଠି ସବୁ ଦୂର ହେଇଯାଏ। ସବୁ ଏକତ୍ର ହେଇକି ଆମେ ପୂଜାଟି କରୁ। ତାଙ୍କର ପୂଜାଟି ହୁଏ, ତାଙ୍କର ନାମ ଧରିକି ଉଗାଳ ଅଛି, ବୁଲା ହୁଏ ଏବଂ ସବୁ ଭାଇମାନେ ସମସ୍ତଙ୍କ ମିଶିକିରି ଆମ ଘରେ ସରିଲା ତାଙ୍କ ଘରକୁ ଗଲୁ, ଏମିତିକି ସବୁ ଭାଇମାନେ ଏକତ୍ର ହେଇକି ଏ ପୂଜାଟି କରୁ। କେବଳ ଶେଷ ହୁଏ ଆମର ଥାନପତି ଘରେ ଏଇ ପୂଜା ହୁଏ। ଭାଇମାନେ ଯାଆନ୍ତି ବେହେରା ଥାନପତି, ଭାଇମାନେ ସବୁ ମିଶିକିରି ପୂଜାଟି କରନ୍ତି, ଥାନପତି ଘରେ ଶେଷ ହୁଏ।